ଦାବି। ପ୍ରଶାସନ ତୁମେ ଆମର ଦାବି ମାନି ନିଅ। ପ୍ରଶାସନ ତୁମେ ଆମର ଦାବି ମାନି ନିଅ। ପ୍ରଶାସନ ତୁମେ ଆମର ଦାବି ମାନି ନିଅ। ଅବକାରୀ।
ବେଲପାହାଡ ମଦଭାଟି ଉଚ୍ଛେଦ ପାଇଁ ଦାବି। ବେଲପାହାଡ ପୌରପରିଷଦର ଶତାଧିକ ପୁରୁଷ ମହିଳା ମାନେ ମଦଭାଟି ଉଚ୍ଛେଦ କରିବା ପାଇଁ ଶୋଭା ଯାତ୍ରା ହୋଇଥିଲା। ଏହି ଶୋଭା ଯାତ୍ରା ଯୁନାଡ଼ିହି ଠାରୁ ଆରମ୍ଭ ହୋଇ ଅବକାରୀ ଥାନା ଦେଇ ମଦଭାଟି ଓ ପୌରପରିଷଦ ଯାଏଁ ଯାଇଥିଲେ। ସୂଚନା ଅନୁଯାୟୀ ମଦଭାଟିଟି ପୌରପରିଷଦ, ନାଇସ କମ୍ପୁଟର ସେଣ୍ଟର, ଜନ ବସତିକୁ ଲାଗି ମଦଭାଟି ଅନେକ ଦିନରୁ ଚାଲି ଆସିଛି। ଲୋକମାନଙ୍କର କହିବା ହିସାବରେ ଏତେ ଜନବସତି ଅଞ୍ଚଳରେ ମଦଭାଟି ଥିବା ଠିକ ନୁହେଁ, କାରଣ ଅନେକ ପ୍ରକାର ମଦୁଆ ମାନେ ସେଇ ଅଞ୍ଚଳରେ ଯିବା ଆସିବା କରନ୍ତି। ସେଇ ଅଞ୍ଚଳଟି ଭୟଭୀତର ବାତାବରଣ ସୃଷ୍ଟି ହୋଇଥାଏ ବୋଲି ସ୍ଥାନୀୟ ବାସିନ୍ଦା ଓ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି ବୋଲି ପ୍ରକାଶ ପାଇଛି। ପୂର୍ବତନ ନଗରପାଳ କୈଳାସ ନାଏକ, କେତକୀ ବାଗାର୍, ସାଇବାନି କିସାନ, କୁଞ୍ଜଳତା ମେହେର, ଅଜିତ୍ ବହିଦାର, ପ୍ରଚଣ୍ଡ ଜସ୍ଵଵାଲ, ଗତି ମିଶ୍ର ଓ ଅନେକ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥାଇ ଶୋଭା ଯାତ୍ରା କରି ସମସ୍ତ ଅଧିକାରୀମାନଙ୍କୁ ନିଜର ମତବ୍ୟକ୍ତ ଲିଖିତ ଅଭିଯୋଗ କରିଥିଲେ। ତା ଆଗରୁ ବେଲପାହାଡ ପୌରପରିଷଦର ବାସିନ୍ଦା ଜିଲ୍ଲାପାଳଙ୍କ ପାଖରେ ମଦଭାଟି ଉଚ୍ଛେଦ ପାଇଁ ଲିଖିତ ଅଭିଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଆମେ ବେଲପାହାଡ଼ ପୌର ପରିଷଦରେ ଟୋଟାଲ 19ଟା ୱାର୍ଡ଼ରେ ଯେଉଁ ପ୍ରତ୍ୟେକ ୱାର୍ଡ଼ରେ ଯେଉଁ କୋଚିଆ ମଦ ବିକ୍ରି ହେଉଛି ଏବଂ ମୁଖ୍ୟ ରାସ୍ତାରେ ପୌର ପରିଷଦକୁ ଲାଗିକିରି ଯେଉଁ ମଦ ଭାଟି ଅଛି ତାକୁ ଏବଂ ତା ସାଙ୍ଗରେ ଲାଗିକିରି ଦୁଇ ଦୁଇଟା ହସ୍ପିଟାଲ ଅଛି ଏବଂ ତା ପଛପଟେ ଆମର କାଳୀ ମନ୍ଦିର ଅଛି ଏବଂ ପ୍ରତ୍ୟେକ ବହୁତ ଲୋକଙ୍କର ନିଜସ୍ୱ ଘର ଅଛି ଏବଂ ମୁଖ୍ୟ ରାସ୍ତାରେ ବହୁତ ପୁରୁଣା ହେଲାଣି ସେ ମଦ ଭାଟିଟା ଅଛି। ତାକୁ ଏଠୁ ସ୍ଥାନାନ୍ତରିତ କରିବା ପାଇଁ ଏବଂ ପ୍ରତ୍ୟେକ ୱାର୍ଡ଼ରେ କୋଚିଆ ମଦ ବିକ୍ରି ବନ୍ଦ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଲୁ। ଆଜି ଆମେ ଏଇଟା ପ୍ରାରମ୍ଭିକ, ଏବେ ଯିବୁ ଅବକାରୀ ଅଧିକାରୀଙ୍କ ପାଖକୁ, ଫିର ଯିବୁ ମ୍ୟୁନିସିପାଲିଟିକୁ, ଫିର ଆମେ ବାକି ଅନ୍ୟାନ୍ୟ ଅଧିକାରୀଙ୍କୁ ଦେବୁ ଏବଂ ମଦ ଏଠୁ କିପରି ପ୍ରଚଳନ ମୁଖ୍ୟ ରାସ୍ତାରୁ ବନ୍ଦ ହେବ, ପୌର ପରିଷଦକୁ ଲାଗିକି ଅଛି ଏବଂ ଛୋଟ ଛୋଟ ଛୁଆମାନେ ଏବଂ ସ୍କୁଲ ପିଲାମାନେ ନାଇସ୍ରେ ପାଠ ପଢ଼ୁଛନ୍ତି, ସେଥିପାଇଁ ମୁଖ୍ୟ ରାସ୍ତାରୁ ଆମେ ଏଟାକୁ ହଟାଇବା ପାଇଁ ଚାହୁଁଛୁ ଏବଂ ସମସ୍ତ ମହିଳାମାନେ ଏବଂ ଯୁବକମାନେ ଏବଂ ମା ମାଉସୀମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ଆଜି ଏଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇ ଏବେ ଯାଉଛୁ ଆମ ଅବକାରୀ ଅଧିକାରୀଙ୍କ ପରେ, ଅନ୍ୟାନ୍ୟ ଅଧିକାରୀଙ୍କ ପାଖକୁ ଯିବୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଆମେ ଦେଢ଼ ମାସ ଆଗରୁ ଦେଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏପ୍ରିଲ ମାସରେ ତାଙ୍କର ଯେଉଁ ଲାଇସେନ୍ସ ଦିଆହେ ଦେବୁ ନାହିଁ ବୋଲିକି, କିନ୍ତୁ ଏକ୍ସାଇଜ୍ ଅଫିସର ଯେଉଁ ରିପୋର୍ଟ ଦେଇଛନ୍ତି ସେ ତାଙ୍କର ପିଆ ପିତିରୁ ଜଣାପଡ଼ୁଛି ଯେ କିଛି ନା କିଛି କାର୍ଯ୍ୟ ହେଇଛି ଯାହାକି ସେମାନେ ସ୍ଥାନାନ୍ତରିତ କରିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ବଡ଼ ଆନ୍ଦୋଳନ ହେବ ବୋଲିକି ଆମର।